ଶପଥ ସମାରୋହ ପାଇଁ ବସିଲା ଗୁରୁତ୍ବପୂର୍ଣ୍ଣ ସୁରକ୍ଷା ବୈଠକ। କମିଶନରେଟ୍ ପୋଲିସ୍ ପକ୍ଷରୁ ଜନତା ମଇଦାନରେ ସ୍ବତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ସଭାସ୍ଥଳକୁ କଡ଼ା ସୁରକ୍ଷା ବଳୟରେ ରଖାଯିବ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆସୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜନତା ମଇଦାନରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି କମିଶନରେଟ୍ ପୋଲିସ୍ ପକ୍ଷରୁ, ଏନେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିବା କଥା କୁହାଯାଉଛି। ତେବେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଆସନ୍ତାକାଲି 4:45 ବେଳକୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଏଇଠି ଶପଥ ନେବେ ଏବଂ ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମଧ୍ୟ ଶପଥ ନେବେ। ଏବଂ ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଯଦି ଆମେ ଦେଖିବା ଅମିତ ଶାହା ଏବଂ ଯଦି ଆମେ ରାଜନାଥ ସିଂଙ୍କ କଥା କହିବା, ରାଜନାଥ ସିଂ ମଧ୍ୟ ଏଠି ଯୋଗ ଦେଉଛନ୍ତି। ତା ସହିତ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଯୋଗ ଦେଉଛନ୍ତି। ତେଣୁ ଅନେକ ଭିଭିଆଇପିଙ୍କ ଦୃଷ୍ଟି ଯୋଉ ଗସ୍ତରେ ରହିଛି, ଏଥିରେ ସାମିଲ ହେବାର ଯୋଉ ଦୃଷ୍ଟିରେ ରଖିକି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କେବଳ ଭେନ୍ୟୁ ପଏଣ୍ଟରେ, ଅର୍ଥାତ୍ ଏଇ ଶପଥ ସମାରୋହ ଉତ୍ସବ ସ୍ଥଳୀରେ ଆମେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି ରହିବ, ସେ ନେଇକି ଆମେ ଯଦି ଦେଖିବା ଯେ ପାଖାପାଖି 59 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏଇ ଜନତା ମଇଦାନର ଚତୁଃପାର୍ଶ୍ୱରେ 59 ପ୍ଲାଟୁନ ଫୋର୍ସ ମୁତୟନ ରହିବେ, କାରଣ 35,000 ଲୋକଙ୍କର ସମାଗମ ହେବ। 35,000 ଲୋକଙ୍କର ଯୋଉ ରହିଛି କାପାସିଟି, ଏଠି ସିଟିଂ କାପାସିଟି ରଖାଯାଇଛି ଯୋଉମାନେ ଏଇ ଶପଥ ସମାରୋହରେ ଯୋଗ ଦେବେ। ତା ସହିତ ଆମେ ଯଦି ଦେଖିବା ଯେ ଜଣେ ଆଇଜି, 3 ଜଣ ଡିଆଇଜି, ଯୋଉ ରହିଛନ୍ତି 2 ଜଣ ଏସପି ଅଛନ୍ତି, ଡିସିପି ଏବଂ କମାଣ୍ଡାଣ୍ଟ, ଏମିତି ମିଶେଇକି 28 ଜଣ ସୁରକ୍ଷା ଦାୟିତ୍ୱରେ ରହିବେ। ତା ସହିତ ଆମେ ଯଦି ଦେଖିବା ଯେ ଯୋଉମାନେ ରହିଛନ୍ତି 58 ଡିଏସପି ଏବଂ 94 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ମୁତୟନ ରହୁଛନ୍ତି। ସେଭଳି ଭାବେ ଏଏସ୍ଆଇ, ଏସ୍ଆଇ ମିଶିକି 312 ଜଣ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି। ହାବିଲଦାର 258 ଏବଂ ଯୋଉ ରହିଛନ୍ତି କନଷ୍ଟେବଳ 94 ରହିଛନ୍ତି ଏବଂ 59 ପ୍ଲାଟୁନ ସହିତ ଯଦି ହୋମଗାର୍ଡ ଦେଖିବା 94 ଜଣ ମୁତୟନ ରହୁଛନ୍ତି। ଇଏ ହେଉଛି ସୁରକ୍ଷା ସମ୍ବନ୍ଧିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାରଣ ପ୍ରଥମ ଥର ପାଇଁ ଯଦି ଦେଖିବା ଜନତା ମଇଦାନରେ ଯେତେବେଳେ ନୂତନ ସରକାରଙ୍କର ଇଏ ଶପଥ ଗ୍ରହଣ ସମାରୋହ ହେଉଛି, ସେଠି ସାରା ଓଡ଼ିଶାରୁ ଅର୍ଥାତ୍ ସାରା ରାଜ୍ୟରୁ ଯେତେବେଳେ ସାଧାରଣ ଜନତାକୁ ପ୍ରଧାନମନ୍ତ୍ରୀ ଆମନ୍ତ୍ରଣ କରିଛନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ତା ସହିତ 35,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ୟା ପରିବର୍ତ୍ତେ ଆମେ ଯଦି ଦେଖିବା ଯେ
ଚନ୍ଦନ, ଇଏ ତ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହିଲେ, ଟ୍ରାଫିକ ବ୍ୟବସ୍ଥା କେଉଁଭଳି ଭାବରେ ନିୟନ୍ତ୍ରଣ କରାଯିବ? କାରଣ ଅନେକ ଭିଭିଆଇପିଙ୍କର ମଧ୍ୟ ଆଗମନ ରହିଛି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି।
ଦେଖନ୍ତୁ, ଟ୍ରାଫିକ ନିୟନ୍ତ୍ରଣ ଗତକାଲି ଆମେ ଯଦି ଦେଖିବା ଯେ ଦିନ 12ଟା ସମୟଠାରୁ ଟ୍ରାଫିକ କଟକଣା କରାଯିବ। ତା ସହିତ ଆମେ ଯଦି ଦେଖିବା ଯେ ଯୋଉ କମିଶନ ପୋଲିସ ପକ୍ଷରୁ କୋଉ ଜାଗାରୁ କେମିତି ଟ୍ରାଫିକ ଡାଇଭର୍ସନ ହେବ ଏବଂ ଭାରୀ ଯାନ ଚଳାଚଳ ଉପରେ କିଭଳି ଭାବେ ରହିବ ନିୟନ୍ତ୍ରଣ ରହିବ, ସେ ନେଇକି ବିଶେଷ ଭାବେ ଆଜି ଯୋଉ ରହିଛି କମିଶନ ପୋଲିସ ପକ୍ଷରୁ ନୋଟିଫିକେସନ ଜାରି କରାଯିବ। କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଆମେ ଯଦି ଦେଖିବା ଯେ ଏନ୍ଏଚ୍ରେ ମଧ୍ୟ ଅର୍ଥାତ୍ ଜାତୀୟ ରାଜପଥରେ ମଧ୍ୟ ଯୋଉ ଭାରୀ ଯାନ ଚଳାଚଳ ପାଇଁ କିଛି ସମୟ କଟକଣା ରଖାଯାଇଛି। ତା ସହିତ ସହର ଭିତରେ ଯଦି ଆମେ ଦେଖିବା ଜନପଥରେ ଇଏ ଜୟଦେବ ବିହାର ଠାରୁ ଆମେ ପଟିଆ ରାସ୍ତା ଯଦି ଦେଖିବା, ଇଏ ରାସ୍ତା ମୁଖ୍ୟ ରାସ୍ତା ରହିଛି। ଏବଂ ଯଦି ଆମେ ନୂଆ ସରକାରର ଇଏ ଶପଥ ଗ୍ରହଣ ଉତ୍ସବ କଥା ଦେଖିବା, ଦିନ ଗୋଟାଏ ଅର୍ଥାତ୍ ହାଫ ଟାଇମ ପର୍ଯ୍ୟନ୍ତ କାଲି ଯେହେତୁ ସରକାରୀ ଅଫିସ ଖୋଲା ରହିବ, ତେଣୁ କିଛି ମାତ୍ରାରେ ସରକାରୀ ଅଫିସ ଯେହେତୁ ଗୋଟାଏ ପରେ ବନ୍ଦ ହେଇଯିବ, ତେଣୁ କିଛି ମାତ୍ରାରେ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। କାରଣ ସରକାରୀ ଅଫିସକୁ ଯୋଉମାନେ ଯିବା ପାଇଁ ହୁଏତ ହନ୍ତସନ୍ତ ହେଇପାରନ୍ତି କିମ୍ବା ଯିବା ଆସିବା କରିବା ସମୟରେ ଟ୍ରାଫିକ ଯୋଉ ରହିଛି ଜାମ୍ର ଯୋଉ ସେମାନେ ଯୋଉଭଳି ଭାବେ ଅସୁବିଧା ଭୋଗିବେ, ତାକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି। କାରଣ ହାଫ ଟାଇମ ପାଇଁ ଅର୍ଥାତ୍ ଅଧା ସମୟ ପାଇଁ ସରକାରୀ ଅଫିସ କାର୍ଯ୍ୟାଳୟ ଖୋଲାଯାଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ତିନୋଟି ସ୍ଥାନକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଭିଭିଆଇପି ଆସିବେ, ସେ ଗୃହମନ୍ତ୍ରୀ କଥା କୁହନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ପିକଅପ୍ ପଏଣ୍ଟ ଯୋଉ ରହିଛି, ଗୋଟିଏ ପିକଅପ୍ ପଏଣ୍ଟ ରହୁଛି ଯେ ଭୁବନେଶ୍ୱର ବିମାନ ବନ୍ଦର, ଯୋଉ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଏବଂ ଗୋଟିଏ ଜାଗାରେ ଷ୍ଟେ, ଯୋଉ କଥା କୁହାଯାଉଛି ଯେ ରହଣି।
ରାଜଭବନ ଏବଂ ଅନ୍ୟାନ୍ୟ ତାରକା ହୋଟେଲ ସହିତ ରାଜ୍ୟ ଅତିଥି ଭବନ ଯୋଉଠି
ତେବେ ଚନ୍ଦନ, ଇଏ ଆପଣ ଯାହା କହୁଛନ୍ତି ବିମାନ ବନ୍ଦରରୁ ରହଣୀ ସ୍ଥଳରୁ ନେଇ ପୁରା ଜନତା ମଇଦାନ ପର୍ଯ୍ୟନ୍ତ ଇଏ ପୁରା ପୋଲିସ କଡ଼ରରେ ଛାଉଣି ରହିବ।
ନିହାତି ପକ୍ଷେ ଦେଖନ୍ତୁ, ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରହଣୀ ସ୍ଥଳ, ରହଣୀ ସ୍ଥଳ ଠାରୁ ଜନତା ମଇଦାନ, ପୁରା ସହର ପୋଲିସ ଛାଉଣିରେ ରହିବ। ଏବଂ ପ୍ରତ୍ୟେକ ଯୋଉ ରହିଛି କନେକ୍ଟିଭ ରୋଡ ରହିଛି, କନେକ୍ଟିଭ ରୋଡକୁ ନେଇକି ବର୍ତ୍ତମାନ ପୋଲିସ ଏବେଠାରୁ କସରତ ଆରମ୍ଭ କରିଦେଲାଣି। ତା ସହିତ ଯୋଉ ଲୋକମାନେ ଆସିବେ ଶପଥ ସମାରୋହ ଯୋଉ ଉତ୍ସବରେ ସାମିଲ ହେବା ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଡେଜିଗ୍ନେଟେଡ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏଠି ସେଠି କେହି ଗାଡି ଥୋଇପାରିବେ ନାହିଁ, ତେଣୁ କେବଳ ଡେଜିଗ୍ନେଟେଡ ପାର୍କିଂ ସ୍ଥଳରେ ହିଁ ଗାଡ଼ି ପାର୍କିଂ କରିବେ ଏବଂ ଇଏ ଯୋଉ ଶପଥ ସମାରୋହ ଉତ୍ସବକୁ ଆସିକି ସାମିଲ ହେବେ, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତା ସହିତ ଆମେ ଯଦି ଦେଖିବା, ଯଦି ବା ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମ ନାହିଁ, ତଥାପି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ରାଜଭବନକୁ ଆସିବେ, ରାଜଭବନରେ ରହିବା ସହିତ 2 ଘଣ୍ଟା, ତା ପରବର୍ତ୍ତୀ ସମୟରେ ରାଜଭବନରୁ ବାହାରିକି ଜନତା ମଇଦାନ ଆସିବେ, ସେ ସମୟରେ ମଧ୍ୟ ଲକ୍ଷାଧିକ ଲୋକ ରାସ୍ତା କଡ଼ରେ ତାଙ୍କୁ ଦେଖିବା ପାଇଁ ସମାଗମ ହେବାର ସମ୍ଭାବନା।
ନିହାତି ଚନ୍ଦନ, ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କିଭଳି ଭାବରେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ ତା ଉପରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନେତା ମଧ୍ୟ ପ୍ରସ୍ତୁତ ଅଛନ୍ତି, ମଇଦାନ ମଧ୍ୟ ପ୍ରସ୍ତୁତ ହୋଇଗଲାଣି, ଖାଲି ସମୟକୁ ରହିଛି ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଚନ୍ଦନ।